ସତ କଥା, ଏ ପ୍ରକାର ଯେଉଁ ଆମର ଓଡ଼ିଶାରେ ଆମେ ଏବେ ଯେତିକି ଦେଖୁଛୁ, ଏଠି କୌଣସି ଆଉ ଗଭର୍ଣ୍ଣମେଣ୍ଟ ଜାଗାକୁ ଆଉ ଛାଡ଼ୁନାହିଁ ଓଡ଼ିଶା ସରକାର। 23 ବର୍ଷ ସରକାର ଗାଦିରେ ବସିକି ବିଜୁ ଜନତା ଦଳ ସରକାର ତାକୁ ଇଡକୋ ମାଧ୍ୟମରେ ନେଇକି ସେ ତା ମନ ଇଚ୍ଛା କାମ କରୁଛି। ଏଠି ଦେଖନ୍ତୁ, ଆମର ଆଇନରେ ଅଛି, ଯେହେତୁ ଭାରତ ସରକାର ଯେତେବେଳେ ଆଦିବାସୀ ଭାଇ ଭଉଣୀଙ୍କୁ ଅଧିକାର ଦେଇଛନ୍ତି ଜଙ୍ଗଲ ଜମିନ, କିନ୍ତୁ ଏଠି ଆଉ ଆମର ଓଡ଼ିଶାରେ ସେଟା ଆଉ ଲାଗୁ ହେଇପାରୁନାହିଁ। ଆମେ ବାରମ୍ବାର ବିଧାନସଭାରେ ଉଠାଉଛୁ ଯେ ଆଦିବାସୀମାନଙ୍କର ହକ୍ ଅଛି ଜଙ୍ଗଲ ଜମି ଉପରେ, କିନ୍ତୁ ସେ ଜଙ୍ଗଲ ଜମି ବି ମିଳୁନାହିଁ ନା କୌଣସି ଆମର କେଉଁଠି ଗୋଟେ 4 ଡିସମିଲରେ ଜମିହୀନକୁ ଦିଆଯିବା କଥା, ତାହା ମଧ୍ୟ ମିଳୁନାହିଁ। ବର୍ଷ ବର୍ଷ ଧରି ସେ ଆଦିବାସୀ ଭାଇ ଭଉଣୀମାନେ ତାଙ୍କର ଅଧିକାର ଲଢ଼େଇ କରୁଛନ୍ତି, କିନ୍ତୁ ଏଠି ଆମର ଓଡ଼ିଶା ସରକାର, ବିଜୁ ଜନତା ଦଳ ସରକାର 23 ବର୍ଷ ଧରି ଗାଦିରେ ବସିକି ଆଦିବାସୀଙ୍କୁ ମାନେ ତଣ୍ଟି ଚିପୁଛି। ଏଠି ଆପଣମାନେ ଦେଖିଥିବେ, ଏଠି ଗଲ ଯେଉଁ ତାଙ୍କର କ୍ଲବ କରାହେଇଛି, ଏଠି ସେମାନେ ଠିକ୍ ଜାଣିଛନ୍ତି ଏଠି ଆଦିବାସୀ ଖାଲି ଅଛନ୍ତି, ତ ସେଥିପାଇଁ ସେମାନେ ଏଠି ମାଡ଼ି ବସିଛନ୍ତି। କିନ୍ତୁ ଏଠି ଯଦି ବୋଧେ କେଉଁ ଜେନେରାଲ ଥାନ୍ତେ, ହେଲେ ବୋଧେ ସେ ଆସିନଥାନ୍ତେ, କାହିଁକି ନା ତାଙ୍କର ଆଉ ସେଠି ମାନେ ଶାଗ ସିଝି ନଥାନ୍ତା। କିନ୍ତୁ ଏଠି ଆଦିବାସୀ ଅଛନ୍ତି, ସେମାନେ ନିରୀହ ଗୋଟିଏ ପୁରା ନିର୍ମଳ ଥାନ୍ତି, ସେମାନଙ୍କୁ ଯାହା କଲେ ତାହା କରିଦେବୁ, ଏଇଆ ତାଙ୍କର ଗୋଟେ ଚିନ୍ତାଧାରା ଅଛି। କିନ୍ତୁ ଏଥର ଆଉ ସେଇଆ ହେବ ନାହିଁ, କାହିଁକି ନା ଆଦିବାସୀ ଭାଇ ଭଉଣୀମାନେ ସବୁ କିଛି ଜାଣିଛନ୍ତି ତାଙ୍କର ହକ୍ ପାଇଁ। ସେ ନିଶ୍ଚୟ ଏଥର ଏଠି ଗୋଟେ ଆମର ମହାସମାବେଶ ହେଉଛି, 50,000 ଜନସମାବେଶ, ଆଦିବାସୀ ଜନସମାବେଶ। ତ ସେଇ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ତାଙ୍କର ଅଧିକାର ଲଢ଼େଇ ପାଇଁ ହିଁ ଏଇ ସମାବେଶଟା ହେଉଛି। ତ ନିଶ୍ଚୟ ସେଠି ଆମର ଆଦିବାସୀଙ୍କର ଜଙ୍ଗଲ ଜମିନର ହକ୍ ପାଇଁ ଆମେ ଲଢ଼େଇ କରିବୁ ଆଉ ସରକାରକୁ ଏଠି ନିଶ୍ଚୟ ଦେଖେଇବୁ ଆମର ପ୍ରଦର୍ଶନ କେମିତି, ଆମର ଆଦିବାସୀମାନଙ୍କର କ'ଣ ହକ୍ ଅଛି ଆଉ ଆମେ କ'ଣ କରିପାରୁ, ତାକୁ ନିଶ୍ଚୟ ଦେଖେଇବୁ। ଆଉ ବିଧାନସଭାରେ ତ ଯାହା ହେବ, ଆମେ ତ ସମସ୍ତେ ବିରୋଧୀ ହିସାବରେ ଆମର ଯିଏକି ଚିଫ୍ ହ୍ୱିପ୍ ଅଛନ୍ତି ମୋହନ ମାଝୀଙ୍କ ନେତୃତ୍ୱରେ ଆସିଥିଲୁ, ଆଉ ସେଇ ହିସାବରେ ନିଶ୍ଚୟ ବିଧାନସଭାରେ ଆମେ ଉଠେଇବୁ ଆଉ ତାହା ରୁଲିଂ ମାଗିବୁ।
ଧନ୍ୟବାଦ।